କମ୍ପାନୀ ଲିଖିତ ପ୍ରତିଶ୍ରୁତି ସତ୍ତ୍ୱେ ରାସ୍ତା ମରାମତି ନହେବାରୁ ଜଟିଆ ଯୁବ ସଂଗଠନ ପକ୍ଷରୁ କମ୍ପାନୀ କାର୍ଯ୍ୟ ଠପ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜଟିଆ ଛକଠାରୁ ବ୍ରାହ୍ମଣୀ ପୋଲ ପର୍ଯ୍ୟନ୍ତ ମରଣଯନ୍ତା ରାସ୍ତାକୁ ମରାମତି କରିବା ଲକ୍ଷ୍ୟ ନେଇ ଗତ 19 ତାରିଖ ଦିନ 53 ନମ୍ବର ଜାତୀୟ ରାଜପଥକୁ ଜଟିଆ ଯୁବ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରିଥିଲେ। କୁନାଲ ନାମକ କମ୍ପାନୀ 53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରି 4 ଲେନ୍ ବିଶିଷ୍ଟ ରାଜପଥ ଓ ବ୍ରାହ୍ମଣୀ ସେତୁପୋଲ ନୂତନ ଭାବେ ନିର୍ମିତ କାର୍ଯ୍ୟରେ ନିୟୋଜିତ ଥିବାବେଳେ ବର୍ତ୍ତମାନ ଲୋକଙ୍କ ଯାତାୟାତ ଓ ସମସ୍ତ ଯାନବାହନ ଚଳପ୍ରଚଳ କରିବାର ଏକମାତ୍ର ବିକଳ୍ପ ରାସ୍ତା ବ୍ୟତୀତ ଅନ୍ୟ କୌଣସି ଦିଗ ନଥିବାରୁ କମ୍ପାନୀ ଏହି ମରଣଯନ୍ତା ରାସ୍ତାକୁ ମରାମତି କରିବା ଦିଗରେ ଦୃଷ୍ଟି ନ ଦେବାରୁ ପ୍ରାୟ 2 ଘଣ୍ଟା ଧରି ଯୁବ ସଂଗଠନ ପକ୍ଷରୁ ଜଟିଆ ଛକରେ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ କମ୍ପାନୀ କର୍ମଚାରୀ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିବା ସହ କମ୍ପାନୀ 4 ଦଫା ସମ୍ବଳିତ ଉପରେ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ କାର୍ଯ୍ୟ ହେବା ପରିବର୍ତ୍ତେ ଲଘୁଚାପ ଜନିତ ବର୍ଷା ଦାଉ ସାଜିଥିଲା, ଯାହାକି କାର୍ଯ୍ୟରେ ବ୍ୟତିକ୍ରମ ହୋଇଥିଲା। କିନ୍ତୁ ବର୍ଷା 2 ଦିନ ହେଲା ହେଉନଥିବା ବେଳେ ଖରା ହେଉଥିବା ସତ୍ତ୍ୱେ କମ୍ପାନୀ ମରାମତି ନ କରିବାରୁ ବାଧ୍ୟ ହୋଇ ଶନିବାର ଯୁବ ସଂଗଠନର ଆବାହକ ପ୍ରେମାନନ୍ଦ ସାହୁଙ୍କ ନେତୃତ୍ୱରେ ସକାଳ 8ଟାରୁ ପ୍ରାୟ ସକାଳ 10 ଘଟିକା ପର୍ଯ୍ୟନ୍ତ କୁନାଲ କମ୍ପାନୀ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଥିଲେ। ଜଟିଆ ଛକ ନିକଟରେ କୁନାଲ କମ୍ପାନୀ ରାଜପଥ ସମ୍ପ୍ରସାରଣ ଓ ବ୍ରାହ୍ମଣୀ ପୋଲ ନିର୍ମାଣ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ରହିଛି। କ୍ୟାମ୍ପରୁ କମ୍ପାନୀର ସମସ୍ତ ଗାଡ଼ି ଓ କାର୍ଯ୍ୟରେ ନିୟୋଜିତ ହେଉଥିବା ଉପକରଣଗୁଡ଼ିକ ଏହିଠାରୁ ଯିବା ଆସିବା କରୁଥିବା ବେଳେ ଏହାକୁ ଯୁବ ସଂଗଠନ ସମ୍ପୂର୍ଣ୍ଣ ଠପ୍ କରିବା ସହ ବ୍ରାହ୍ମଣୀ ସେତୁ ପୋଲ ନିର୍ମାଣରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ବନ୍ଦ କରିଦେଇଥିଲେ। କମ୍ପାନୀ କାର୍ଯ୍ୟ ତଦାରଖ କରୁଥିବା କର୍ମଚାରୀ ପହଞ୍ଚି କାର୍ଯ୍ୟ ଆରମ୍ଭ କରିବାରୁ ଆନ୍ଦୋଳନରୁ ନିବୃତ୍ତ ରହିଥିଲେ। ଜଟିଆ ଯୁବ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ନେଇ ପଥଚାରୀ ଓ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଆମର ଆଜି ଏଇ ଧାରଣା ଦେବା କାରଣ ହେଲା, ଆମର 19 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ, ରାସ୍ତାରୋକ କରିଥିଲୁ। କଲେକ୍ଟର ସମସ୍ତଙ୍କୁ ଜଣେଇଲା ପରେ ଇଏ କରିଥିଲୁ। ଆଇଆଇସି ପରଜଙ୍ଗ କଲେ, ତାପରେ ଆସିଲା ପରେ ପରଜଙ୍ଗ ଆଇଆଇସି ଆସିଲେ, ତାପରେ ଫାଣ୍ଡି ଅଧିକାରୀ ଆସିଲେ, ଆଉ ଆସିଷ୍ଟାଣ୍ଟ ଆଇଆଇସି ଆସିଲେ ପରଜଙ୍ଗର। ତାପରେ କୁନାଲ କମ୍ପାନୀର ଆସିଥିଲେ ଅଜୟ ରାୟ। ସେ ଲିଖିତ ଆକାରରେ ଦେଲେ ଯେ ଆମେ ରିସେଣ୍ଟଲି, ମାନେ ସେଇ 19 ତାରିଖ ଦିନ କାମ, ରାସ୍ତା କାମ ଷ୍ଟାର୍ଟ କରିବୁ ଜଟିଆ ଛକ ଠାରୁ ବ୍ରିଜ୍ ପର୍ଯ୍ୟନ୍ତ ଏବଂ ବ୍ରିଜ୍ ଉପରେ ଯେଉଁ ପିଚୁ ବାଲି ଦୁଇ ସାଇଡ଼ରେ ଡଷ୍ଟ ଥିଲା, 19 ତାରିଖ ଦିନ ବାଲି ଉଠେଇବୁ ଏବଂ 22 ତାରିଖ ଦିନ ବ୍ରିଜ୍ ଉପରେ ଯେଉଁ ଖଣ୍ଡିଆ ଖାବରା ହେଇଛି ତା ଉପରେ ପିଚୁ ସମ୍ପୂର୍ଣ୍ଣ ପକେଇବୁ। ତାକୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେ ଆସିଲା, ଏଇଠୁ ଟିକେ ଭଣ୍ଡେଇ ଦେଲା ଜଟିଆ ଛକରୁ, କିଛି କାମ କଲାନି। ମରମ ନେଇକି ଏଠୁ ବିକିଲା। ଏଇ ମରମକୁ ନେଇକିନି ଅଲଗା ଜାଗାରେ ବିକ୍ରି କଲା, କିନ୍ତୁ ଜଟିଆ ଛକରେ ମରମ ପଡ଼ିଲାନି। ତାପରେ ତାକୁ ପଚାରିଲା ପରେ ସେ କହିଲା, ମୁଁ ପକେଇଦେବି ଖରା ହେଲେ। 5 ଦିନ ହେଲାଣି ଖରା ହେଉଛି, ସେ ପିଚୁ ପକେଇବାରେ ନାହିଁ। ଇଏ ଅଜୟ ରାୟ ବର୍ତ୍ତମାନ ଫୋନ୍ ଉଠୁନି। ତେଣୁକରି ଆମର ଦାବି ହେଲା, ଯେ ପର୍ଯ୍ୟନ୍ତ ବ୍ରିଜ୍ ଉପରେ ପିଚୁ ନ ପଡ଼ିଛି, ଆମେ କୁନାଲ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଠପ୍ କରିବୁ ଏବଂ କୁନାଲ କମ୍ପାନୀର ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ। ଏଇ ଆମର ଦାବି। ଆମର ଦରକାର ଆଜି ଭିତରେ ପିଚୁ ପଡ଼ିବ, ପିଚୁ ଉପରେ ଆମ ପିଲା ରହିକିନି ସହଯୋଗ କରିବେ, କାମ ହେବ।
ପରଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।